ପୁରୀ ଶ୍ରୀମନ୍ଦିର ବ୍ୟାରିକେଡରେ ଫଶିଲେ କୁନି ଭକ୍ତ। ବହୁ ସମୟର ପ୍ରୟାସ ପରେ ବାହାର କରାଗଲା କୁନି ଶିଶୁଙ୍କୁ। ମିଳିଥିବା ସୂଚନା ମୁତାବକ ଆଜି ସନ୍ଧ୍ୟା ସମୟରେ ଘଟଣା। ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡରେ ଫସି ଯାଇଥିଲେ ଜଣେ କୁନି ଶିଶୁଟି। ନିଜ ଅଭିଭାବକଙ୍କ ସହିତ ଆସିଥିବା ବେଳେ ସାମାନ୍ୟ ଅସାବଧାନତା ଯୋଗୁଁ ସେ ବ୍ୟାରିକେଡରେ ଫସି ଯାଇଥିଲେ। ସିଂହଦ୍ବାର ସମ୍ମୁଖରେ ଥିବା ବ୍ୟାରିକେଡରେ ଏ ଅଘଟଣ ଘଟିଛି। ଦୀର୍ଘ ସମୟର ପ୍ରୟାସ ପରେ ଶେଷରେ ସେ ଭିତରୁ ସୁରକ୍ଷିତ ଭାବରେ ବାହାରିଥିଲେ ପିଲାଟି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ଏ ପୁରା ଘଟଣା କ'ଣ, କିଭଳି ଭାବରେ ଏ କୁନି ଶିଶୁଟି ଫସି ଯାଇଥିଲେ ବ୍ୟାରିକେଡରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ଜାଗାରେ ଠିଆ ହେଇ ଭକ୍ତମାନେ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି ଏବଂ ସେଇ ଜାଗାରେ ହିଁ ଏ ଘଟଣାଟି ଘଟିଛି। ଏବଂ ଯୋଉ ବ୍ୟାରିକେଡ ଗୁଡିକ ରହିଛି, ସେ ବ୍ୟାରିକେଡ ର ଗୋଟେ ଷ୍ଟିଲ ଆଉ ଗୋଟେ ଷ୍ଟିଲ ଭିତରେ ଏମିତି ଗୋଟେ ଡିଷ୍ଟାନ୍ସ ଅଛି, ଯେଉଁଠିକି ଛୋଟ ପିଲାଙ୍କର ମୁଣ୍ଡ ପଶି ଯାଉଛି। କେଉଁଠି ନା କେଉଁଠି ବାପା ମାଙ୍କ ସହିତ ଆସିଥିବା କୁନି ଛୁଆଟି ତାର ମୁଣ୍ଡଟି ଗଳେଇ ଦେଇଛି ଏବଂ ଗଳେଇ ଦବା ପରେ ବାହାରି ପାରିଲା ନାହିଁ। ଏବଂ ଅନେକ ସମୟ ଧରି ତାଙ୍କ ବାପା ମା, ସେ ସ୍ଥାନରେ ଉପସ୍ଥିତ ଥିବା ସାଧାରଣ ଭକ୍ତମାନେ ଚେଷ୍ଟା କରିବା ପରେ ମୁଣ୍ଡଟି ବାହାରି ଯାଇଥିଲା। କିନ୍ତୁ ବଡ କଥା ହେଲା, ଯେତିକି ସମୟ ଧରିକିରି କୁନି ଛୁଆଟିର ମୁଣ୍ଡଟି ରହିଗଲା ତାର ପୁରା ଗଳା ପର୍ଯ୍ୟନ୍ତ, କେଉଁଠି ନା କେଉଁଠି ସେ ହତାଶ ବୋଧ ସୃଷ୍ଟି ହଉଥିଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଯାହା ହଉ, ଅନେକ ସମୟ ଚେଷ୍ଟା କରିବା ପରେ ମୁଣ୍ଡଟି ବାହାରକୁ ଆସି ଯାଇଥିଲା। କେଉଁଠି ନା କେଉଁଠି ଏଠି ଆମେ କହିପାରିବା, ଗୋଟେ ପଟେ ଅସାବଧାନତା, ବାପା ମା କେଉଁଠି ନା କେଉଁଠି ଅସାବଧାନତା କଲେ ଏବଂ ପିଲାଟି ମୁଣ୍ଡ ଗଳେଇ ଦେଲା। ଏବଂ କୋଉଠି ନା କେଉଁଠି ଯୋଉ ବ୍ୟବସ୍ଥା ଯୋଉ କରାଯାଇଛି, ବ୍ୟାରିକେଡ ର ଯୋଉ ଡିଷ୍ଟାନ୍ସ କରାଯାଇଛି ସେ ଷ୍ଟିଲ ଆଉ ଷ୍ଟିଲ ଭିତରେ, ଯେହେତୁ ଷ୍ଟିଲ ବ୍ୟାରିକେଡ ଗୁଡା କରାଯାଇଛି, ତେଣୁ କେଉଁଠି ନା କେଉଁଠି ଅଧିକ ଡିଷ୍ଟାନ୍ସ ରହିଛି, ତାକୁ ଛୋଟ କରିବାକୁ ପଡିବ। କାରଣ ପତିତ ପାବନକୁ ଦର୍ଶନ କରିବା ପାଇଁ କେବଳ ବଡ ଲୋକମାନେ ତ ଆସନ୍ତି ନାହିଁ, ତାଙ୍କ ସହିତ ପିଲାମାନେ ମଧ୍ୟ ଆସୁଛନ୍ତି। ଏବଂ ଗତ କିଛି ବର୍ଷ ତଳେ ଏଇଭଳି ଏକ ଘଟଣା ଠିକ ଆପଣଙ୍କର ଉତ୍ତର ଦ୍ୱାର ପାଖରେ ଯୋଉଠି ମଠ ଗୁଡିକ ରହିଥିଲା, ସେଇପଟେ ବ୍ୟାରିକେଡ ଦେଇକିରି ଯିବା ସମୟରେ ସେଠି ମଧ୍ୟ ଗୋଟେ ଛୁଆର ମୁଣ୍ଡ ଗଳି ଯାଇଥିଲା ପୁରା ଗଳା ପର୍ଯ୍ୟନ୍ତ। ତାକୁ ପୁରା ଷ୍ଟିଲ ର ବ୍ୟାରିକେଡ କୁ କାଟିବାକୁ ପଡିଲା। ଏଭଳି ଏକ ସିଚୁଏସନ ସେଦିନ ଆମେ ନିଜେ ଉପସ୍ଥିତ ରହିଥିଲୁ।
ଏବଂ ପୁଣି ସେ ସମାନ ଚିତ୍ର ଦେଖିବା ପାଇଁ ମିଳିଛି, ଜଣେ କୁନି ଶିଶୁ କିଭଳି ଭାବରେ ବ୍ୟାରିକେଡରେ ଫସିଗଲେ। ତ କୋଉଠି ନା କୋଉଠି ସରକାର ବା ଖାସ କରି ଶ୍ରୀମନ୍ଦିର ପ୍ରଶାସନ ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବାକୁ ପଡିବ ଶ୍ରୀମନ୍ଦିର ପ୍ରଶାସନକୁ ଯେ କଣ ଏବେ ବ୍ୟାରିକେଡରେ କିଛି ନେଟ୍ର ଲଗେଇବାର ଆବଶ୍ୟକତା ଅଛି କି, ଯାହାଫଳରେ ପିଲାମାନଙ୍କ ମୁଣ୍ଡ ତା ଭିତରକୁ ଯିବ ନାହିଁ ବା ଫସିବେ ନାହିଁ ପିଲାମାନେ। ଅନେକ ସମୟରେ ଅସାବଧାନତା ଦୃଷ୍ଟିରେ ଘଟଣା ଘଟୁଛି, ସାମ୍ନାକୁ ଆସୁଛି। କଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।